ଏସ୍ସିବି ଛାତରୁ ପଡ଼ି ରୋଗୀ ମୃତ। ଏସ୍ସିବି ମେଡିକାଲ ନ୍ୟୁ ମେଡିସିନ ୱାର୍ଡର 3 ମହଲା ଛାତରୁ ପଡ଼ି ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କ ପରିଚୟ ମିଳିପାରିନାହିଁ। 10 ଦିନ ତଳେ ସମ୍ପୃକ୍ତ ରୋଗୀ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ରୋଗୀଙ୍କ କେହି ସମ୍ପର୍କୀୟ ନଥିବା ବେଳେ ଆଜି ଦିନରେ ସେ ୱାର୍ଡରୁ ବାହାରି ଆସିଥିଲେ। ତେବେ ସେ ସିଡ଼ି ନିକଟରେ ଥିବା ଫାଙ୍କରେ ଗଳି ପଡ଼ିଥିଲେ, ଯାହାଫଳରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁବରଣ କରିଥିବା ରୋଗୀଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର କ୍ଷତ ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା?
ନିହାତି ଆମେ କହିବା ଗୋଟେ ଏସ୍ସିବି ମେଡିକାଲ ପାଇଁ ଏଇଟା ଗୋଟେ ବଡ ଧରଣର ଅଘଟଣ କହିପାରିବା, କାହିଁକିନା ଯୋଉ ରୋଗୀକି ଆସନ୍ତି ଏଠି ଭଲ ହେବା ପାଇଁ, ସେଠି ରୋଗୀ ପଡିକି ଛାତରୁ ମରିବା ନିହାତି ରୂପେ ଗୋଟେ ସମ୍ବେଦନଶୀଳ ଘଟଣା। ଗୋଟେ ସ୍ୱାସ୍ଥ୍ୟ ବିଭାଗର ଅସଲ ଚିତ୍ର ଯୋଉଟା କୁହାଯାଏ, ଏଇଟା ଗୋଟେ ନିହାତି ରୂପେ ତାର ଏକ ଉଦାହରଣ ପାଲଟିବ। କାହିଁକିନା ଯୋଉ ରୋଗୀ ଜଣଙ୍କ ମୃତ୍ୟୁ, ତାଙ୍କ ବୟସ ପ୍ରାୟ 70 ବର୍ଷ, 60ରୁ 70 ବର୍ଷ ହବ ଅନୁମାନ କରାଯାଉଛି। ପ୍ରାୟ 10 ଦିନ ତଳେ ସେ ଆସିଥିଲେ ଏବଂ ସେ ଅପରିଚିତ ରୋଗୀ ଥିଲେ ଏବଂ କାଜୁଆଲିଟିରେ ପ୍ରଥମେ ଆଡମିସନ ହେବା ପରେ ନ୍ୟୁ ମେଡିସିନ ୱାର୍ଡରେ ତାଙ୍କୁ ଆଡମିସନ କରାଯାଇଥିଲା। ଏବଂ ଆଜି ସକାଳେ ସେ ଯେତେବେଳେ ସକାଳେ କେହି ନଥିଲେ ୱାର୍ଡରେ, ସେ ପଳେଇ ଆସିଥିଲେ ବାହାରକୁ। ସେଇ ସିଡି ନିକଟରେ ଗୋଟେ ଫାଙ୍କ ଥିଲା, ସେ ଫାଙ୍କରେ ଗଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ତ ନିହାତି ରୂପେ ଆମେ କହିବା ଯୋଉ ଅସହାୟ ରୋଗୀମାନେ ଆସୁଛନ୍ତି ଏଠି, ନିହାତି ରୂପେ ଅବହେଳାର ଶିକାର ହେଉଛନ୍ତି, ଯାହା ଇଏ ହେଉଛି ଏକ ଉଦାହରଣ। ବର୍ତ୍ତମାନ ବଡିକି ଶବ ବ୍ୟବଚ୍ଛେଦ ସଂରକ୍ଷଣ ରୁମରେ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ କେହି ଏ ନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। କିଭଳି ଅଘଟଣ ଘଟିଲା, କଣ ଘଟିଲା, ସେ ନେଇ ଆମେ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରିନି। ଯୋଗାଯୋଗ କଲେ ଜଣାପଡିବ ଯେ ତାଙ୍କ ଯୋଉ ଏଇ ଅବହେଳା ପାଇଁ କାହା ଉପରେ ପଦକ୍ଷେପ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିରଣ, ଗୋଟିଏ ପଟେ ରୋଗୀଙ୍କର ସମ୍ପର୍କୀୟ କେହି ନଥିବା ଇଏ ଗୋଟେ ବିଡ଼ମ୍ବନାର କଥା, ଅପରପକ୍ଷରେ କେଉଁଠି ନା କେଉଁଠି ମେଡିକାଲର କର୍ତ୍ତୃପକ୍ଷ ଅବହେଳା କରିଥିବା କାରଣରୁ ଆଜି ଏଭଳି ଏକ ଅଘଟଣ ଘଟିଛି। କିନ୍ତୁ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଏନେଇ ବର୍ତ୍ତମାନ କେହି କିଛି ପ୍ରତିକ୍ରିୟା ଦେବାକୁ ସାମ୍ନାକୁ ଆସିନାହାନ୍ତି ବା ଏଥିପାଇଁ ଦାୟୀ କିଏ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏସବୁ ଭିତରେ ଆପଣ ଚେଷ୍ଟା କରିଥିଲେ କି ମେଡିକାଲରେ ଯେଉଁମାନେ ଅନ୍ୟ ରୋଗୀ ରହିଥିଲେ ସେମାନେ ଏ ସମ୍ପର୍କରେ କିଛି ବି ସୂଚନା ଦେଇପାରୁଛନ୍ତି କି?
ଦେଖନ୍ତୁ, ଆମ ସବୁ ସ୍ୱେଚ୍ଛାସେବୀ ବର୍ତ୍ତମାନ ଅଛନ୍ତି ଯିଏ ମେଡିକାଲରେ ରହିକି କାମ କରନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନଉଥିଲୁ ଯେ ଯେତେବେଳେ ଆସୁଛନ୍ତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ଏଠି ସବୁ ଯୋଉ ଦିଆଯାଇଛି ପ୍ରାଇଭେଟାଇଜେସନ କରାଯାଉଛି, ଯୋଉମାନେ ଅସହାୟ ରୋଗୀମାନଙ୍କ ଚିକିତ୍ସା କରାଇବେ, ସେବା ତାଙ୍କର ରହିବେ, ସେମାନେ ବାଟ ମାରଣା କରୁଛନ୍ତି ପଇସା, କିନ୍ତୁ କୌଣସି ପ୍ରକାର ଏଇ ଯୋଉ ଅସହାୟ ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଉ ନାହିଁ। ପୂର୍ବରୁ ମଧ୍ୟ ଏ ନେଇ ଅଭିଯୋଗ ହୋଇଥିଲା। ଆଜି ଗୋଟେ ସ୍ପଷ୍ଟ ଉଦାହରଣ ଏଇଟା ପାଲଟିଲା ଯେ କି ଅସହାୟ ରୋଗୀ ଆସୁଛନ୍ତି, ନିରୁପାୟ ନିରାଶ୍ରୟ ରୋଗୀମାନେ ଆସୁଛନ୍ତି, ତାଙ୍କ ଏଇଟା କେତେ ଅବହେଳାର କାରଣ ଏଇଟା, ଏବଂ ଯାହାଫଳରେ ତାଙ୍କର ଆଜି ମୃତ୍ୟୁ ଘଟିଲା। ଏବଂ ଅନ୍ୟ ଯୋଉ ରୋଗୀମାନେ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, ଯଦି କୌଣସି ପ୍ରତିକ୍ରିୟା ମିଳିଲା ଆମେ ନିହାତି ଆପଣଙ୍କ ପାଖରେ ପହଞ୍ଚେଇବା ଲୋକମାନଙ୍କ ପାଖରେ କିଭଳି ଘଟଣା ଘଟିଲା।
କିରଣ, ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ଯେ ଇଏ ମୋ ସରକାର ଯୋଜନା ଗୋଟେ ପ୍ରକାର ପ୍ରହସନ ପାଲଟିଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ମହତ୍କାଂକ୍ଷୀ ଯୋଜନା କରାଯାଉଛି ମୋ ସରକାର, କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା।
ଦେଖନ୍ତୁ, ନିହାତି ରୂପେ ଆମେ କହିବା ମୋ ସରକାର ସିନା ସରକାର ଯୋଜନା କଲେ ସେ ଯୋଜନାଟା କେତେ କାର୍ଯ୍ୟକାରୀ ହେଉଛି ଏବଂ ଯୋଉ ରୋଗୀମାନେ ଆସୁଛନ୍ତି ତାଙ୍କୁ କେତେ ଫଳପ୍ରଦ ହେଉଛି, ତାକୁ କେମିତି ଚିକିତ୍ସା ଉତ୍ତମ ସେବା ଯୋଗାଇ ଦିଆଯାଉଛି, ତାକୁ ଆଟେଣ୍ଡାଣ୍ଟ ହୁଅନ୍ତୁ କିମ୍ବା ମେଡିକାଲ କର୍ତ୍ତୃପକ୍ଷ କେତେ ତାଙ୍କର ଯତ୍ନ ନେଉଛନ୍ତି, ସେ ନିହାତି ରୂପେ ଆମେ କହିବା ସେଟା ଗୋଟେ ବିଷୟ। ଏସି ଭଳିଆ ସ୍ଥାନରୁ ଜଣେ ରୋଗୀ ଯଦି ଛାତରୁ ପଡି ମୃତ୍ୟୁବରଣ କରିବେ, ନିହାତି ରୂପେ ଗୋଟେ ସମ୍ବେଦନଶୀଳ ଘଟଣା ଆମେ କହିପାରିବା। ଏବଂ ଏଇଥିରୁ ଜଣାପଡୁଛି ଯେ ମୋ ସରକାର କଟକ ଏସ୍ସିବିରେ କିଭଳି ଚାଲିଛି।
ନିହାତି ଭାବରେ ଏ ଘଟଣା ପାଇଁ ଦାୟୀ କିଏ ଏବଂ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ।